ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଆସିକି ଏବେ 11ଟା ପାଖାପାଖି। ଆଜି ପ୍ରବଳ ଖରା ଓ ପ୍ରବଳ ଗରମ, ଝାଳ ପୁରା ବହୁଛି। ତ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଆଜି ଆକ୍ଚୁଆଲି ଆମ ଘର ପାଖରେ ଯେଉଁ ଠାକୁର ମନ୍ଦିର ଅଛି, ତ ସେଠି ଗୋଟେ ଘର ତିଆରି ହେଉଥିଲା, ଠାକୁରଙ୍କ ଘର, ଆଉ ଗୋଟେ ଷ୍ଟୋର୍ ରୁମ୍ ତିଆରି ହେଉଥିଲା। ତ ସେଇଟା ଆଜି ଛାତ ପଡ଼ିବ। ଦେଖନ୍ତୁ, ଏଇଟା ଆଜି ଛାତ ପଡ଼ିବ। ତ ସେଥିପାଇଁ କାମ ଦାମ ଜୋରସୋରରେ ସକାଳୁ ଚାଲିଛି। 10-12 ଜଣ ଲୋକ ଅଛନ୍ତି, କାମ ଦାମ ଚାଲିଛି। ତ ସେଥିପାଇଁ ତାଙ୍କ ଖିଆପିଆ ହେବ। ସେଥିପାଇଁ ଆମେ ଆଜି ଟିକେ ଚିକେନ୍ କରୁଛୁ, ଚିକେନ୍ ଭାତ ହେବ। ତ ଆମେ ବି ତା ସାଙ୍ଗରେ 4-5 ଜଣ ଅଛୁ, ଆମେ ବି ଖାଇବୁ। ତ ଦେଖିବା ଚିକେନ୍ ସିଆଡ଼େ କ'ଣ କେମିତି ପ୍ରିପାରେସନ୍ ହେଉଛି। କିନ୍ତୁ ଏପଟରେ ତ ଛାତ ପଡ଼ିବା ଷ୍ଟାର୍ଟ ବର୍ତ୍ତମାନ ହେଇଗଲା। ତ ଆମେ ଯିବା, ଚାଲନ୍ତୁ ବର୍ତ୍ତମାନ ଦେଖିବା ରୋଷେଇ କ'ଣ କେତେ ବାଟ ଗଲାଣି। ଆରମ୍ଭ ତ ହେଇନି, କିନ୍ତୁ ଷ୍ଟାର୍ଟିଂ ଏବେ ହେଲା ରୋଷେଇ। କ'ଣ କହୁଛୁ? କ'ଣ ହେଇଛି କହୁନୁ? ହଉ ହଉ, ଦେବି ଦେବି। ସେ ଆସନ୍ତୁ, ବାବୁ ଆସନ୍ତୁ, କହିବ ବାପି ବାବୁ ଆସନ୍ତୁ। ତ ଏଇଠି ଆମର ଆଜି ଚିକେନ୍ ହେବ। ତ ଆମର ଚୁଲି ଅଲରେଡ଼ି ଖୋଳା ହେଇକି ଭାତ ପାଇଁ ହାଣ୍ଡି ବସିଯାଇଛି, ପାଣି ବସିଗଲା। ଆଗେ ଭାତ କମ୍ପ୍ଲିଟ୍ ହେବ, ତାପରେ ଚିକେନ୍ ହେବ। ମାଲ ଉଠିଲା ନା ଉଠିନି? ଉଠିନି, ଉଠିଗଲା। ଭିଡ଼ିଓ ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଛାତ ପଡ଼ିବା ଷ୍ଟାର୍ଟ ହେଇଗଲା। ଫାଇନାଲି କାମ ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭାତ ହେଇ ଆସିଲାଣି। ଏପଟରେ ମସଲା ପ୍ରିପାରେସନ୍ ଚାଲିଛି, ବର୍ତ୍ତମାନ ଆରମ୍ଭ ହେଲା। ଅଦା କଟା ଚାଲିଛି, ରସୁଣ ଛଡ଼ା ହେବ, ପୁଣି ପିଆଜ କଟା ହେବ, ତାପରେ ଚିକେନଟା ଷ୍ଟାର୍ଟ କରିବା ନା କ'ଣ? ଦେଖିକି ପାଲ ବାସ୍ ସେଇଠି ତ ନା ହାଇଟ୍ ହେଇଗଲା କି? ଇଟା ଡାଉନ୍ କରିଦେବ ଏଇଟା।
ଗୋଟେ ସଫଳ।
ଦେ, ତେଲଟା କାଟିକି ଦେ ଦେ, ଲେଟ୍ ହେଇଗଲା, 1 ବାଜିଲାଣି। ଦେ ଧର। କେତେ ଫାଇନାଲି ଆମର ଏବେ ଆଳୁ ପଡ଼ିଗଲା। ଆହୁରି ଆଳୁ ଅଛି, ଆଉ ଗୋଟେ ଫେଜ୍ ପଡ଼ିବ। ଏଇଥିରେ ପକେଇଦେବା ସବୁ। ହଁ ହଁ, ଦେ। ନିଅ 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 ନିଅ, ପକା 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 ପକା। ତଳ ଧୂଳି ଲାଗିଥିବ ଦେଖି। ବାସ୍। ଆଳୁ କେତେ କେଜି ଆଣିଥିଲୁ ଏବେ? 3 କେଜି। 3 କେଜି ଆଳୁ ବର୍ତ୍ତମାନ ଆମର ପଡ଼ିଗଲା। ଭଜା ହେବ। ଭଜା ହେଲା ପରେ ଚିକେନ୍ ପାଇଁ ମସଲା ପ୍ରିପାରେସନ୍ ହେବ। ମସଲା ବାଟିକି ଆଣ ଆଗେ। ଏବେ ଯା ଘରକୁ ବାଟି ଆଣିବି। ଆଉ କ'ଣ ମୁଁ ସବୁ କରିମି ଖାଲି? ମୁଁ ତ କହୁଥିଲି ଅରୁଆ ଡାଲମା କରିଦିଅ ବୋଲି। ମୁଁ
ଆଜି ନୁହେଁ, କାଲି ତ ହେଇଥିଲା।
କାଲି ହୋଲିଟା ପାଇଁ ମନା କଲି ହେଲା।
ହୋଲି କ'ଣ କାଲି ଥିଲା?
ଆଉ କ'ଣ, ମଙ୍ଗଳବାର ଥିଲା, ହୋଲିଟା ଥିଲା ନା। ଗୋଟେ ହୋଲିରେ ଗୋଟେ କ'ଣ କରି ଖାଇବା? ହୋଲିରେ ଗୋଟେ ଛାତଟା ପକେଇବନି ବୋଲି ମୁଁ ମନା କଲି, ନହେଲେ କ'ଣ ଆଇଁଷ ପାଇଁ ମନା କରିଥିଲି। ଆଳୁ ଭଜା ହେଇଗଲା, ଭଲ କି ଭାଜି ହେଇଛି ତ। ମସଲା ବାଟି ଦେଇକି ନେଇ ଆଇଲି, ଅଦା ରସୁଣ।
ଶୁଖିଲା ଲଙ୍କା ଟିକେ ଦରକାର।
ଶୁଖିଲା ଲଙ୍କା ଦୋକାନରୁ ଆଣ। ଆଳୁ ଭଜା ସରିଗଲା, ଏବେ ଆମର ତେଲ ପଡ଼ିଗଲା ଏବେ ଚିକେନ୍ ପାଇଁ। ପିଆଜ କଟା ସରିଗଲାଣି ନା? ନା ଆହୁରି ଅଛି ଭାଇ?
ନାଇଁ, ଦିଟା।
ହଉ।
ଡାଲଚିନି।
ଡାଲଚିନି ମାଡ଼ କର ଆଉ ତେଜପତ୍ର ମାଡ଼ କର।
ତେଜପତ୍ର ଆଇଛି, ଆସିନି।
ଲିଷ୍ଟ କିଏ କରିଥିଲା? ତୁ ବା ଲିଷ୍ଟ କରିଥିଲୁ?
ତେଜପତ୍ର ଲେଖିଥିଲି।
ଲେଖିଲୁ କିନ୍ତୁ ଦେଲାନି। ତେଲ ଗରମ ହେଇନି, ଆଉ ଟିକେ ଗରମ ହବ। ବତା ପୁରେଇ ଦେ। ବାଗେଇ ଚିକେନଟା କରିବୁ। ସବୁ କାଟି କୁଟିକି ରେଡ଼ି କରିଦେଇଥା। ଏଟା କ'ଣ ପଇଲା? ରସୁଣ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ରସୁଣ ପେଷ୍ଟ ପଡ଼ିଗଲା। ଏବେ ପଡ଼ିଗଲା ଅଦା ପେଷ୍ଟ। ଢାଳି ହେଉଛି। କ'ଣ ବାଟିକି ଆଣିବୁ? ଜଲ୍ଦି ନେଇ ଆସିବୁ। ତ ଏବେ ଆମର ହଳଦୀ ଗୁଣ୍ଡ ପଡ଼ିଗଲା, ଲଙ୍କା ଗୁଣ୍ଡ ପଡ଼ିଗଲା। ଦେଖିକି ପକା, ରାଗ ହେଇଯିବ, କାରଣ ଶୁଖିଲା ଲଙ୍କା ପଡ଼ିଛି। ମାର ଗୋଟେ ଘାଣ୍ଟ।
ତୁ ଏଠି ଖାଇବୁନି? ଚିକେନ୍ ଖାଇବୁନି? ଏବେ ପଡ଼ିବ ଟମାଟୋ ପ୍ୟୁରି। ହଁ।
ଚିକେନ ଗୋଟା ଦେଇଦେଉ ନା ତମର ପ୍ୟୁରି ଏବଂ ଚିକେନ କଣ?
ଓ, କଲର୍ ପୁରା ଜବର। ଏଟା କ'ଣ ପଇଲା?
ଚିକେନ।
ତ ଚିକେନ୍ ମସଲା ଏବେ ମାଡ଼ ହେଇଗଲା। ବାସ୍। ଘୋଡ଼ଣା ଦେଇଦବା। କେତେ ବାଟ ଗଲା?
ଚାଲିଛି ତ ଆଉ।
ଆଉ କେତେ ସମୟ ନା ଏତିକି?
ଅଧଘଣ୍ଟେ ପରେ, 45 ମିନିଟ୍ ଲାଗିବ।
45 ମିନିଟ୍। ଏଇଟା ବୋଧେ ଲାଷ୍ଟ ଗୋଳା, ଆଉ ହବନି?
କଣ ହବ କହି ହଉନି, ମସଲା ରହିଛି।
ଅଳ୍ପ ଅଳ୍ପ କରି ଗୋଳଉଛୁ ଆଉ।
ଆଚ୍ଛା।
ଅଳ୍ପ ଅଳ୍ପ କରି ଗୋଳଉଛୁ, ଦେଖିବା ଯେତେ ବାଟ।
ହଉ, ଚାଲୁ। ବଙ୍ଗାଳୀ କୁଆଡ଼େ ଗଲ? ଓ ବଙ୍ଗାଳ ଦା, কোথায় গেল ଦାଦା? କେତେ ବାଟ ଗଲା? ଆଉ କେତେ ସମୟ? ଆଉ ତମ ଟାଇମ୍ ଆମ ଟାଇମ୍ ପୁରା ରେଡ଼ି। ଆଉ ଆମର ଆଉ ଅଧଘଣ୍ଟା ପରେ ରେଡ଼ି ପୁରା ହେଲା। ଠିକ୍ ଅଛି। ଚିକେନଟା ଆଜି ପୁରା ଜବର ଦେଖା ହେଲାଣି। ଥଣ୍ଡା ଗୋଟେ ଥଣ୍ଡା ଯାଇସାରିଲାଣି ଥମ୍ସଅପ୍ଟେ। ବାପିକି କହ, ଆଇଲାଣି, କହ ଆଣିବ ଗୋଟେ।
ଆଣିଲି ଗୋଟେ ବା।
ଆଉ ଗୋଟେ ଆଣୁନୁ, ସେ କହିଲାଣି ବା।
ଆଉ
ତୁ ଦେଖ ଦେଖ, ହେଲା କି ନାହିଁ ଦେଖ ଆଗେ।
ଟିକେ ମୁଁ ଜାଳଟା ଜଳୁନି।
ହାତ ଟିକେ ମାରେ, ନ ହାତ ମାରିଲେ ହବନି ତୋର।
ଜାଳଟା ଜଳିବ କିନ୍ତୁ ତା ଭିତରେ ଜାଳଟା ଫୁଲ ହେଇଗଲାଣି।
ନା।
କେତେ ବାଟ ଗଲା?
ହେଇଗଲା, ଆଳୁ ପଡ଼ିବ ଆଉ।
ହଁ, ରେଡ଼ି। ଆଉ ମସଲାଟା ପୁରା ଆଜି ପୁରା ହେଇଛି ପୁରା ଏକାଠି।
ଭଲ ହବ ନା। ଆଉ ଯୋଉ ଲୁଣ ପକେଇଛ ନା କିଛି? ତା ଲୁଣ ତ ଖୋଲା ହେଇଛି, ପକେଇଲ କେତେ?
ଦେନ୍ ମୋତେ ଏଥିରେ 2 ପିସ୍ ଦେନ୍, ଦେଖିବା ଟେଷ୍ଟ ହେଇଛି କି ନାହିଁ।
ତାକୁ ଦେଖା।
ବାସ୍, ନା ଥାଉ। ତ ଏବେ ଟିକେ ଗରମ ମସଲା ମାଡ଼ ହେଇଗଲା।
15 ମିନିଟ୍ ତାର ରୋଷେଇ।
ପାଣି ଦେ, ପାଣି ଦେ, ପାଣି ଦେ।
ବୋବାଲ ହେଇଛି। ଚିକେନ୍ ରେଡ଼ି, ମସଲା ରେଡ଼ି, ସବୁ ରେଡ଼ି।
ପାଣି ଆଣ, ପାଣି ଆଣ ଦେଇ।
ପାଣି ଦିଅ।
ଫୁଟିବ କାଳିଆ ମସଲା।
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ପାଣି ଆଣୁନୁ, ପାଣି।
ଚିକେନଟା ଆଜି ହେଇଛି ପୁରା ନାଇଁ।
ତାଙ୍କ ଘରୁ ଗୋଟେ ନେଇଯାଉଛୁ।
ଆଜି ପୁରା ବହି ଜଳିଲା ପୁରା। ଚିକେନ୍ ମାନେ ଆଜି ପୁରା A1 chicken ପୁରା ବୋବାଲ ଚିକେନ୍ ହେଇଛି। ତ ଫାଇନାଲି ଆମର ଚିକେନରେ ପାଣି ଦିଆ ହେଇଗଲା। ଭୋକ ଟିକେ ଜୋର ହେଲା, ସେଥିପାଇଁ ଘରୁ ଟିକେ ମୁଢ଼ି ଆଣିଲି। ରୁଟି ଫୁଟି କିଛି ନାହିଁ, ସେଥିପାଇଁ ମୁଢ଼ି ଟିକେ ଆଣିଲି, ମିକ୍ସ କରିକି ଖାଇବା। ଗୋଟେ ଆଳୁ ଚକୁଟି ଦେବା। ମୁଢ଼ିରେ କଷା ଗୋଳା ହେଇଗଲା। କଷାଟା ଆଜି ପୁରା A1 କଷା ହେଇଛି। ଟିକେ ମୁଢ଼ି ସାଙ୍ଗରେ ଖାଇବା।
ତା ପାଇଁ କଷା ରଖିଲି ତାର କଣ ଟେନସନ୍।
ଚିକେନଟା ଆଜି ପୁରା କଷ ହେଇଛି।
ଭଲ ହେଇଛି ନା?
ତ ଏବେ ଆମର ଚିକେନରେ ଟିକେ କଞ୍ଚା ଲଙ୍କା ମାଡ଼ ହେଇଗଲା। ଆଉ ଗୋଟେ ମସଲା ପଡ଼ିବ। ଏଟା କି ମସଲା? ହାତ ତିଆରି ମସଲା।
ହଁ।
କ'ଣ କ'ଣ ପଡ଼ିଛି?
ଡାଲଚିନି, ଅଳେଇଚ, ଜାଇତ୍ରୀ, ଜାଇଫଳ ସବୁ।
ଡାଲଚିନି, ଅଳେଇଚ, ଜାଇଫଳ, ଜାଇତ୍ରୀ ସବୁ ପୁରା ମିକ୍ସ ହେଇକି ଗୋଟେ କଡ଼କ ମସଲା ହେଇଛି। ଆଉ ଦିଏ ଗୋଳା।
ବାଗେଇ ଗୋଳା, ବାଗେଇ ଗୋଳା।
ଫାଇନାଲି ଆଜିର ଛାତ ପକା ସରିଗଲା ପୁରା କମ୍ପ୍ଲିଟ୍। ବସିଲ କାହିଁକି? ବ୍ୟବସ୍ଥା ବା ହେଇଛି, ଚିକେନ୍, ଭାତ, ପିଆଜ, ଲୁଣ, କଞ୍ଚା ଲଙ୍କା। ହେଁ, ବଢ଼ିଆ ହେଇଛି ଚିକେନଟା ଆଜି। ଚିକେନ୍ ମାନେ ନମ୍ବର 1 ଚିକେନ୍ ହେଇଛି। ଧନୀ, ଚାଲ ମାଡ଼ କର। ହଁ, ଚାଲ ଚାଲ। ବଙ୍ଗାଳୀ, ତୋ ପୁଅକୁ ଡାକିଲୁ ନା?
ଆସ ଆସ ଆସ। ଟାଇମ୍ ହେଇଗଲାଣି ଏବେ 2:45 ପାଖାପାଖି। ତ ଛାତ ପଡ଼ିବା ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ସମସ୍ତେ ଖାଇବେ, ତାପରେ ଆମେ ଖାଇବା। ଆମେ ଖାଇବାକୁ କ'ଣ, ସମସ୍ତେ ଟିକେ ଟିକେ ଘରକୁ ନେଇଗଲେଣି। ଆଉ ମୁଁ ବି ଟିକେ ମୁଢ଼ିରେ ଖାଇଦେଲି। ଭୋକ ପୁରା ପ୍ରବଳ ହେଲା, କାହିଁକିନା ଚିକେନଟା ଯେଉଁଭଳିଆ ହେଇଥିଲା, ମସଲାଟା କଷାଟା ଯେଉଁଭଳିଆ ହେଇଥିଲା, ମୋର ଆଉ ଲୋଭ ସମ୍ଭାଳିଲାନି। ମୁଁ ପୁରା ମୁଢ଼ି ଆଣିକି ନାଦିଦେଲି। ଆଉ ସିଆଡ଼େ ଯା, ଯା ସିଆଡ଼େ ଯା, ଗୋ। ତ ଆଜି ପୁରା ମାନେ A1 chicken ପୁରା, ମାନେ ଏମିତିଆ ଚିକେନ୍ ପୁରା, ମାନେ କ'ଣ କହିଲେ, ଆମର ଯେଉଁ ଯେତେ ଫିଷ୍ଟ ଫିଷ୍ଟ ହୁଏ, ମାନେ ସବୁଠାରୁ ବୋଧେ ପୁରା ଭାବୁଛି ଆଜିଟା ପୁରା A1 ହେଇଛି। ଏତେ ବଢ଼ିଆ ହେଇଛି ଚିକେନଟା ଆଜି ପୁରା। ମୁଁ ଏମିତି ବ୍ରଏଲର୍ ଟିକେ ଚିକେନ୍ ଟିକେ କମ୍ ଖାଏ, କିନ୍ତୁ ଆଜି ଓହ ଯେଉଁ ଟେଷ୍ଟ ହେଇଛି, ତ ରାଗ ବି ସଲିଡ଼ ହେଇଛି, କାହିଁକିନା ଓଠ ଫୋଠ ପୁରା ପୋଡ଼ିଲାଣି, ତଳ ଉପର ସବୁ ପୋଡ଼ିଲାଣି। ଆଉ କ'ଣ ଲାଗିବ?
ତରକାରୀ କିଛି ଲାଗିବନି, ଚିକେନ ଝାକାସ।
ଝାକାସ।
ଚିକେନ ଝାକାସ।
ପୁରା ହେଇଛି A1 chicken ଆଜି ପୁରା।
ଆଣୁ ଜାଗା ଆଣୁ।
କ'ଣ ଆଉ ଲାଗିବ?
ଭଲ ହେଇଛି, ଭଲ ହେଇଛି।
ହୁଁ।
ଚିକେନ ଝାକାସ।
ଭାତ ଲାଗିବ କି ଶମ୍ଭୁ?
ନା, ମତେ ଟିକେ
ଚିକେନ୍ କ'ଣ ଚଟୁ?
ଏ ଜାଗା ଆଣେ।
କହ।
ବଢିଆ ହେଇଛି।
ହେଁ, ବଢ଼ିଆ ମାନେ କେତେ ମାର୍କ ପାଇବ କହ?
ମାନେ 100ରୁ 150।
100ରୁ 150। ଏ
ମାଛ ଗୁଡା ଏତେ ନେଇକି ଫେର କଣ ହବ?
ଉଡ଼ିଲା ଆଉ।
ମାଛ ଗୁଡା ପଚା ପଡିବ।
ମାଛ ଗୁଡା, ଚିଙ୍ଗୁଡ଼ି ଫ୍ରାଏ ଗୁଡା କିଏ ଖାଇବ?
ଆମ ହେଡ୍ ମିସ୍ତ୍ରୀ ବର୍ତ୍ତମାନ କହିବେ ଚିକେନ୍ କେମିତି ହେଇଛି। ହେଡ୍ ମିସ୍ତ୍ରୀ, କୁହ, ଚିକେନଟା ଆଜି କେମିତି ହେଇଛି କୁହ।
ଭଲ ଟେଷ୍ଟ।
ଭଲ ମାନେ ସେମିତି ନା ଭଲ କହିଲେ ଆମେ ଭାବିବ ନା ଚଳିବ।
କେତେ ଚଳିବ?
ଚିକେନ୍ ଆଜି ଭଳିଆ ଚିକେନ୍ କୋଉଠି ହେଇନଥିବ, ମୁଁ କାହିଁ ଦେଖୁନି।
ପିଆଜ ତ ଆହୁରି ବଢିଆ ଲାଗୁଛି।
କ'ଣ ଭଲ ଲାଗୁଛି?
ପିଆଜ।
ନା ମୁଁ କେଇଟା ପିଆଜ ଖାଇଛି?
ହଁ। ତିନିଟା ପିଆଜ ଖାଇ।
ଟାଇମ୍ ହେଇଗଲା ଏବେ 3:30। ଅବସ୍ଥା ଦେଖୁଛନ୍ତି ତ, ଝାଳ ନାଳ କେମିତି ହେଇଛି।
ଝାଳ ନାଳ ହେଇଯାଇଛି।
ଏବେ ଖାଇବା ପିଇବା ସମସ୍ତଙ୍କର ସରିଗଲା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନି। ମୁଁ ଟିକେ ଆକ୍ଚୁଆଲି ଫ୍ରେଶ୍ ହେଇ ଯାଇ ଖାଇବି, ନହେଲେ ଖାଇ ହେବନି। ଯେଉଁ ଗରମ ହେଉଛି, ଗାଧୁଆ ତ ହେଇନି ଏପର୍ଯ୍ୟନ୍ତ। ତ ଗାଧୋଇ ସାରିକି ଯାଇ ଖାଇବି, ଆଉ ଅଧଘଣ୍ଟା ଖଣ୍ଡେ ଯାଉ, ରେଷ୍ଟ ନେଇକି ତାପରେ ଖାଇବି ଆଉ। ଓକେ ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲାଣି ଏବେ ଆସିକି 4:15 ଖଣ୍ଡ ଟାଇମ୍ ହେଇଗଲାଣି। ତ ଗାଧୁଆ ପାଧୁଆ ସାରିକି ଟିକେ ରେଷ୍ଟ ନେଇକି ମୁଁ ଏବେ ଖାଇବା ନେଇକି ଆସିଲି। ଆଉ ସେଟଅପ୍ କିଛି କରିପାରିଲିନି, ପୁରା ଟାୟାର୍ଡ଼, କାହିଁକିନା ଖରା ଯେଉଁ ଗରମ ହେଉଛି ତା ଭିତରେ ସୁଟିଂ କରିବା, ଆଉ ତାପରେ ଯେଉଁ ଖାଇଲେ ସବୁ ସମସ୍ତଙ୍କୁ ବାଢ଼ିକି ଦେବା, ସେଇଟା ପୁରା ବହୁତ କଷ୍ଟ ହେଲା। ଆଉ ସକାଳୁ ବହୁତ ଏପଟ ସେପଟ ଟିକେ ହେଇଯାଇଥିଲି, ତ ସେଥିପାଇଁ ଆଉ ଟିକେ ଆଉ ସେଟଅପ୍ କରିବାକୁ ଟିକେ ଟାଇମ୍ ହେଲାନି। ତ ଏବେ ଟିକେ ଆଣିଛି ଚିକେନ୍ ଟିକେ, ଭାତ ଟିକେ। ଦେଖନ୍ତୁ, ପୁରା ଚିକେନ୍ର ମୋର ଫେଭରାଇଟ୍ ପିସ୍ ସବୁ ଅଛି। ଦେଖନ୍ତୁ, କରାଟ ଫେଭରାଇଟ୍ ପିସ୍ ତ ମୁଁ ଓନ୍ଲି କରାଟ, ଆଉ କିଛି ନାହିଁ। ଆଉ ବେଶୀ ଆଣିନି, କାହିଁକିନା ବେଶୀ ମୁଁ ଖାଇବିନି। ଆଉ ସବୁଠୁ ଗୋଟେ ବଢ଼ିଆ ଜିନିଷ ଅଛି ରସୁଣ। ଗୋଟିଏ ରସୁଣ ହିଁ ପଡ଼ିଥିଲା ତରକାରୀରେ, ସେଇଟା ହିଁ ମୋ ପାଖରେ ପଡ଼ିଛି। ଆଉ ପିଆଜ ଟିକେ ହାଲକା ଅଛି। ତ ଚାଲନ୍ତୁ ଏବେ ଟିକେ ଖାଇଦେବା। ଚିକେନ୍ କଷା ହେଲା ବେଳେ ଖାଇଥିଲି, ମାନେ କଷାଟା ଖାଇଥିଲି ମୁଢ଼ି ସାଙ୍ଗରେ, ବହୁତ ଭୋକ ହେଲା ନା। ତ ଏବେ ତରକାରୀ ଖାଇବା, ଦେଖିବା କେମିତି ଲାଗୁଛି। ବିଲିଭ୍ କରିବେନି, ତରକାରୀଟା ଆଜି ଏତେ ମସ୍ତ ହେଇଛି, କ'ଣ ଥରେ ଜାଗାରେ ଦୁଇଥର ଭାତ ମାଗିକି ଖାଇବେ। ଆଜି ଯିଏ ରୋଷେଇ କରୁଥିଲେ ତାଙ୍କ ରୋଷେଇଟା ବି ବଢ଼ିଆ। ହଁ, ତ ଆଜି ଗୋଟେ ଏମିତି ଚିକେନ୍ ସେ ବନେଇଛନ୍ତି, ମାନେ ଆଉ ଭୁଲି ହେବନି ଚିକେନ୍କୁ। ଖାଲି ମୁଁ ନୁହଁ, ଯେତେ ଜଣ ଖାଇଲେ, ସମସ୍ତେ ଯେଉଁ ଖାଇଲେ, ସବୁ କାମ କରୁଥିଲେ, ମାନେ ଚିକେନ୍ଟାକୁ ପୁରା ଏତେ ପ୍ରଶଂସା କରୁଛନ୍ତି, ଆପଣ ଇମାଜିନ୍ କରିବେନି। ଓ ଆକ୍ଚୁଆଲି ଗୋଟା ରସୁଣର ତା ଯେଉଁ ଫ୍ଲେଭର୍ ପୁରା ଦିଲ ଖୁସ୍ କରିଦେବ। ଓକେ ଫ୍ରେଣ୍ଡସ୍, ତ ଏବେ ଖାଇବା ସରିଗଲା। ତ ଆପଣମାନେ ଦେଖିଲେ ଆଜି ଗୋଟେ ବୋବାଲିଆ ଚିକେନର ରେସିପି କେମିତି ପ୍ରିପାରେସନ୍ ହେଲା, ଆଉ ଖାଇକି ପୁରା ମଜା ଆସିଗଲା। ହଁ, ଟିକେ ଖାଇବା ଲେଟ୍ ହେଇଗଲା ଟିକେ, ଆଉ ବହୁତ କମ୍ ବି ଖାଇଲି, କାହିଁକିନା ମୁଢ଼ି ସାଙ୍ଗରେ ଟିକେ 2 ପିସ୍ ଖାଇ ଦେଇଥିଲି କଷା, ବହୁତ କମ୍ ଖାଇଲି। ତତେ ମସ୍ତ ଚିକେନଟା ଆଜି ହେଇଥିଲା। ତ ଏବେ ଚାଲନ୍ତୁ ଆପଣମାନଙ୍କର କମେଣ୍ଟ ପଢ଼ିଦେବା। ତ ପ୍ରିଭିୟସ୍ ଭିଡ଼ିଓ ମାନେ ଯେଉଁ କାଠି ପୋଡ଼ା ମାଛ ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଥିଲେ, ତ ସେମାନଙ୍କ କମେଣ୍ଟ ମୁଁ ପଢ଼ିବି। ଫାଷ୍ଟ କମେଣ୍ଟ କରିଥିଲେ ଜିତ୍ ବ୍ଲଗ୍ସ, ଭାଇ ତମେ ମ୍ୟାରେଜ୍ କରିଛ କି? ନାଇଁ, ମ୍ୟାରେଜ୍ ହେଇନି। ତ ନେକ୍ସଟ କମେଣ୍ଟ କାଜଲ ସର୍ଟ ଭିଡ଼ିଓଜ୍, ଆପଣ ମ୍ୟାରେଜ୍ କରିଛନ୍ତି କି? ନାଇଁ, ମ୍ୟାରେଜ୍ ହେଇନି। ସେମ୍ କ୍ୱେଶ୍ଚନ୍ ଆସିଗଲା। ନେକ୍ସଟ ଜୟ ସାହା, ଭାଇ ଯିଏ ରୋଷେଇ କରୁଥିଲେ ସିଏ କିଏ? ସିଏ ହେଉଛନ୍ତି ଭାଉଜ। କାଜଲ ସର୍ଟ ଭିଡ଼ିଓ, ଭାଉଜଙ୍କୁ ନେଇକି ଖା। ଭାଉଜଙ୍କୁ ନେଇକି ଖାଇବା ଦେଖିବା, ଠିକ୍ ଅଛି, ଟ୍ରାଏ କରିବା। ତ next Shubhakanta Jena, Mahadev bless you, thank you. Ananya Hota, ମାଛ ତରକାରୀ ୟମି, ଗ୍ରୋ ଷ୍ଟ୍ରଙ୍ଗର ଭାଇ, ମୁଁ ଆପଣଙ୍କ ସାଙ୍ଗରେ ଅଛି, love from Hyderabad, thank you so much. ତ ନେକ୍ସଟ ରଶ୍ମି ରଞ୍ଜନ ମିଶ୍ର, ଭାଇ happy Holi, thank you and same to you. ତ next it's Rinku's world, very good recipe, thank you. Next Harihar, love you ଭାଇ, thank you.
ନେକ୍ସଟ ସ୍ମିତା ପାଇକରାୟ, ଭାଉଜଙ୍କ ରୋଷେଇ ବହୁତ ବଢ଼ିଆ, thank you so much. Soumya Express, beautiful video, thank you. Next papa କି ପରି ଲକି, ମାଛ ତରକାରୀ ବହୁତ ସୁନ୍ଦର ଦେଖାଯାଉଛି, ପୁରା ସୁପର। ନିହାତି ଭାବରେ ସେଦିନ ବହୁତ ବଢ଼ିଆ ହେଇଥିଲା ମାଛ ତରକାରୀଟା, ମାନେ ପୁରା super duper. Okay, thank you. Next Rashmiranjan Mishra, ଭାଇ ମାଡ଼ି ଚାଲ, okay, thank you. Next Milu ଭାଇ, ଚ୍ୟାଲେଞ୍ଜ ଭିଡ଼ିଓ କେବେ ଆସିବ ଭାଇ? ଚ୍ୟାଲେଞ୍ଜ ଭିଡ଼ିଓ କାହା ସାଙ୍ଗରେ କରିବି? ତ ପାର୍ଟନର ତ ନାହାନ୍ତି, ପାର୍ଟନର ମିଳିବା ପର୍ଯ୍ୟନ୍ତ ୱେଟ୍ କରିଛି, ଦେଖିବା କ'ଣ ହେଉଛି। ଆଉ ଚ୍ୟାଲେଞ୍ଜ ଭିଡ଼ିଓ ତ ଆସିବ ନିହାତି ଭାବରେ। ମୋତେ ବି ସେଇ ଭିଡ଼ିଓ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି, କିନ୍ତୁ ସେମିତି ଗୋଟେ ପାର୍ଟନର ଦରକାର। ପାର୍ଟନର ନହେଲେ କାହା ସାଙ୍ଗରେ କରିବି? ତ ପାର୍ଟନର ମିଳିବା ପର୍ଯ୍ୟନ୍ତ ୱେଟ୍ କରିଛି, ଦେଖିବା। ତଥାପି ତା ଭିତରେ ଯଦି କିଏ କେଉଁଠି ପାର୍ଟନର ମିଳିଲେ ତ କରିଦେବା, ଆଉ କ'ଣ ଅଛି। କିନ୍ତୁ ରେଗୁଲାର ମୁଁ ଭାବୁଛି ରେଗୁଲାର ଗୋଟେ ପାର୍ଟନର ମିଳିଗଲେ ତ ଭଲ ହେବ, ସବୁବେଳେ ତା ସାଙ୍ଗରେ ଭିଡ଼ିଓଟା ଆସିବ, ସେଇଟା ଟିକେ ଭଲ ହୁଅନ୍ତା। ଓକେ, ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓରେ କମେଣ୍ଟ କରନ୍ତୁ, ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ କମେଣ୍ଟ ପଢ଼ିବି, କାହିଁକିନା ମୁଁ କଥା ଦେଇଛି ଆପଣଙ୍କୁ ଯେ ସବୁ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ପଢ଼ିବି। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କି ଚ୍ୟାନେଲ୍ ନୂଆ ଥାନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରିବେ। ଓକେ, ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ ରହୁଛି। ଜୟ ହିନ୍ଦ, ଜୟ ଭାରତ।